ମଉସା, ଏ ଭିକ ମଗା କାମ ତମେ କେତେ ବର୍ଷ ହେଲା କଲଣି?
ଏ ଭିକାରୀ ଚାକିରି ଆର ମାସରେ ରିଟାୟାର୍ଡ କରିବି, ତାପରେ ପେନସନ ଲାଗୁ ହେଇଯିବ ଆଉ।
ମଉସା, ତମ ପିଲା ଛୁଆ ଅଛନ୍ତି?
ହଁ, ପୁଅ ରେଲବାଇରେ ଅଛି, ଝିଅଟି ମେଡିକାଲରେ ଅଛି।
ଓହୋ, ପୁଅ ତାହେଲେ ରେଲୱେରେ ଚାକିରି କରିଛି?
ନା, ରେଲବାଇ ଷ୍ଟେସନ ଆଗରେ ଭିକ ମାଗୁଛି।
ଓହୋ, ଝିଅ ତାହେଲେ ମେଡିକାଲ ଆଗରେ ଭିକ ମାଗୁଥିବ ଆଉ।
ନାଇଁ, ଝିଅ ମେଡିକାଲରେ ନର୍ସ ଅଛି।
ତମର ତ ମଉସା ଘର ଦ୍ୱାର ନଥିବ, ପଦାରେ ଶୋଉଛ ଆଉ।
ନାଇଁ, ଆମର ତିନିଟା ଫ୍ଲାଟ୍ ଅଛି, ଆମେ ତାକୁ ଭଡ଼ା ଲଗେଇ ଦେଇକି ଏ ଫୁଟପାଥରେ ଶୋଉଛୁ ଆଉ। ବାବୁ, ଭିକ ଦିଅ ବାବୁ, ଭିକ ବାବୁ,
ଚେଞ୍ଜ ଦେ। ଟଙ୍କାଟା ରଖି 499 ଫେରା।
ଚେଞ୍ଜ ନାହିଁ।
ଚେଞ୍ଜ ନାହିଁ? ଆଉ ଦିଅ, ଆଗରେ ନେଇ ଚେଞ୍ଜ କରିଦେବ।
ମୋ ପ୍ରେସିଡେଣ୍ଟ ଚୁପ୍ ଚୁପ୍।
ଆରେ ଜଟିଆ, ତୁ ଗାଁ ଗଲେ କହିଦେବୁ ଯେ ଭୁବନେଶ୍ୱରରେ ଆମେ ବସିକି ଭିକ ମାଗୁଥିଲେ ବୋଲି।
ମୁଁ କଣ ସେ କଥା କହିବି? ମୁଁ କହିବି ବାବୁଲାଇ ମନ୍ତ୍ରୀଙ୍କ ଝିଅ ବାହାଘରରେ ଏମିତି ରୋଷେଇ କଲା, ଲୋକମାନେ କଣ କହିଲେ, ଫୁଲମାଳ ବଦଳରେ ଖାଲି ଟଙ୍କା ମାଳ ଆଣି ବାବୁଲାଇ ବେକରେ ଗଳି ପକେଇଲେ, ଖାଲି 5 ଟଙ୍କିଆ ମାଳ।
ଏ କଥା କହିଲେ କଣ ଗାଁରେ ବିଶ୍ୱାସ କରିବେ?
ନହେଲେ କହିଦେଇ ମନ୍ଦିର ଆଗରେ ଭିକ ମାଗୁଥିଲା ଆଉ କଣ।